ନାନୀ ଲୋ, ତୁ ତ ଆମ ଗାଁ ବଡ଼ ନାଚିନି ଲୋ।
ଆରେ ପିଇସି କ'ଣ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ ମୋର ଏଇ ଛୋଟ ବ୍ଲଗକୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଭୋରୁ ଉଠିକି ସମସ୍ତେ ରେଡ଼ି ହେଇଯାଇଛୁ ଯିବା ପାଇଁ ଡଙ୍ଗା ଭସିବା ପାଇଁ। ଆମ ଘର ପାଖରେ ଏଠି କେନାଲ ଅଛି, ନଈ ଅଛି, ସବୁ ଅଛି। ଆମେ ସେଠିକି ଯାଉଛୁ। କାର୍ତ୍ତିକେଶ୍ୱରଙ୍କର ପୂଜା ହେଉଛି, ମହାଦେବଙ୍କ ମନ୍ଦିର ପାଖରେ କାର୍ତ୍ତିକେଶ୍ୱରଙ୍କର ପୂଜା ହେଉଛି। ଆଉ ସେଠି କେନାଲରେ ଆମେ ଡଙ୍ଗା ଭସିବାକୁ ଯିବୁ। ହେଲେ ଆଜି ଆମେ ସମସ୍ତେ ଟିକେ ଦୁଃଖୀ ଦୁଃଖୀ ଅଛୁ, କାହିଁକି ନା ଆମ ଝିଅର ଦେହଟା ଭଲ ନାହିଁ। ତଥାପି ତାକୁ ଡାକିଲାରୁ ସେ ଉଠିଛି, ଯିବ ଡଙ୍ଗା ଭସିବା ପାଇଁ। ଆସ ଆସ, ଏଇଠିକି ଆସ। କ'ଣ ହେଇଛି ତାର? ତାକୁ ଥଣ୍ଡା ହେଇଛି, କାଶ ହେଇଛି, ଜ୍ୱର ହେଇଛି। ଆଉ ତାର ମାସେ ହେଲାଣି ତା ଦେହ ଖରାପ ହେଇଛି। ସେ ଭାଇ ଭଉଣୀ ଖେଳିକି ପଡ଼ିକି ଗୋଟେ ଜାଗାରେ ମାଡ଼ ହେଇଯାଇଛି। ଯେ ମାଡ଼ଟା ରକ୍ତ ଜମାଟ ବାନ୍ଧି ହେଇଥିଲା, ଫୁଲି ଯାଇଥିଲା। ଆଉ ସେଇଟା ମେଲ୍ଟ ହେଲାନି। ଆଇସ୍ ଫାଇସ୍ ଘଷା ହେଲା, ଡକ୍ଟର ପାଖକୁ ଦେଖା ହେଲା, ଆଇସ୍ ହେରିକା ଘଷା ହେଇଥିଲା, କିନ୍ତୁ ମେଲ୍ଟ ହେଲାନି। ମେଲ୍ଟ ନ ହେଇକି ତା ଭିତରେ ପୂଜ ହେଇଯାଇଛି। ଆଉ ସେଇଟା ଏମିତି ଜାଗାରେ ହେଇଛି, ଦେଖେଇ ହେବନି। ଭାଇ ଭଉଣୀ ଖେଳିକି ଏମିତି ଅବସ୍ଥା ହେଇଛି। ତାପରେ ପୁଣି ତାକୁ ଏବେ ଡକ୍ଟର ପାଖକୁ ତିନି ଚାରି ଥର ଡକ୍ଟର ପାଖକୁ ନେଇ ସାରିଲୁ। ଏଥର ଡକ୍ଟର ପାଖକୁ ନେଲା, ଡକ୍ଟର କହିଲେ ସେଇଟା ପୂଜ ହେଇଯାଇଛି ଆଉ ମେଡ଼ିସିନ ଖାଉଛି ଏବେ। ତା ପାଇଁ ଆମେ ସମସ୍ତେ ଦୁଃଖୀ।
ଝିଅର ଛିଙ୍କିବା ଟାଇମ୍ରେ ବାଣ ଫୁଟିଲା ଆଉ ତା ଛିଙ୍କ ସହିତ ମ୍ୟାଚ୍ କରିଗଲା।
ସମସ୍ତେ ଡଙ୍ଗା ଭସେଇବାକୁ ଯିବାକୁ। ଚାଲନ୍ତୁ ଯିବା, ଡଙ୍ଗା ଫଙ୍ଗା ଭସେଇକି ଆସିବା। କାର୍ତ୍ତିକେଶ୍ୱରଙ୍କର ପୂଜା ଦେଖିବା, ଡଙ୍ଗା ଭସେଇବା, ଆସିବା ମହାଦେବ ମନ୍ଦିର।
ଦକ୍ଷିଣା ଫକ୍ଷିଣା କ'ଣ ନେଇଥିବ ସାଙ୍ଗରେ। ସେଠି ଠାକୁର ବସୁଛନ୍ତି, ଭୋଗ ଦେବେ, ଦକ୍ଷିଣା ଟିକେ ପକେଇବ। ପଇସା ପକେଇବାକୁ ଚେଞ୍ଜ ପଇସା କରୁନୁ।
ଚେଞ୍ଜ ପଇସା ଆଣିନି।
ହଉ ହଉ।
ଏ ଫୋନ ପେରେ, ଗୁଗୁଲ ପେରେ ଠାକୁରଙ୍କ ପାଖରେ ଦକ୍ଷିଣା, ଠାକୁରଙ୍କୁ, କାର୍ତ୍ତିକେଶ୍ୱର ସିଏ ତ ସବୁ ଦଉଛନ୍ତି, ଆମେ ତାଙ୍କୁ କ'ଣ ଦେବା ଯେ ଦକ୍ଷିଣା?
ଆରେ, ପାଣିରେ ବସେଇବ ପାଇଁ।
ମୁଁ ପାଣିକୁ ସ୍କାନ କରିକି ପେଡ୍ କରିଦେବି ହେଲା। ଫାଷ୍ଟ ଇଏ ଉଠିଛି ନା ଡଙ୍ଗା ଭସେଇବାକୁ ଆଉ?
ଆଗ ପିଇସି, ତାପରେ ମୁଁ, ତାପରେ ଜେଜେମା, ତାପରେ ତମେ, ତାପରକୁ ଝିଅ।
ଚାଲ ଚାଲ ଯିବା, ସମସ୍ତେ ଡଙ୍ଗା ବସେଇକି ଆସିବା। ଚାଲ, କ୍ୟାମେରାମ୍ୟାନ୍ ମୋର। କିରେ ଆଦି, ତମେ ଜେଜେମାଙ୍କୁ ନେଇପାରିବ ସତରେ? ପକେଇବନି। ଆରେ ଆରେ, ନେଇଗଲା ରେ! ଆରେ, ନେଇଗଲା ରେ! ଇ ମା!
କ'ଣ କହୁଛ? ଜେଜେମା ବୁଲି ଆଣୁଛି ଆଉ କ'ଣ? ଆଉ ଦୁଃଖ ଗଲା। ଚାଲ ଜେଜେମା, ଆମେ ବୁଲି ଆସିବା, କେହି ନ ଯାଆନ୍ତି ଚାଲେ।
ନାନୀ ପୁଅ ବଡ଼ ହେଇଗଲା। ମୁଁ ଡରୁଛି, ବସୁନି। ଦେଖୁନ ନାନୀକୁ, ଦେଖୁନ ନାନୀକୁ, ଦେଖ ରାତିରେ ଉଠି ଗାଧେଇ କେମିତି ହଉଛନ୍ତି ଦେଖ।
ଠିକ ଅଛି, ଆମେ ଠିକ ଅଛି, ଡଙ୍ଗା ବସେଇଯିବୁ।
ଚାଲ ଚାଲ ଚାଲ। ଝିଅକୁ କ'ଣ କ'ଣ ଘୋଡ଼େଇଛନ୍ତି, ପୁରା ଏକାଥରେ ଭର୍ତ୍ତି କରିକି ତାକୁ ନଉଛନ୍ତି। ନାତି ତମକୁ ଗାଡ଼ିରେ ବସି ବୁଲେଇ ଆଇଲା ଗୋ?
ବଢ଼ିଆ ଗଲା।
ଆଁ, ହେଲା, ତମ ନାତି ବଡ଼ ହେଇଗଲା।
ବଢ଼ିଆ ସବୁ ବସେଇକି ନେଲା।
ହଁ, ଯାହା ହଉ। ବୋଉ, ତମେ ଆଉ କ'ଣ ଯବାନ ହେଇଗଲା, ଆହୁରି ବୁଢ଼ା କୋଉଠି ହଉଛ? ତମେ ତ ଆହୁରି ଯବାନ ହଉଛ।
ଏବେ ଆସି ଆମେ ପହଞ୍ଚିଗଲୁ କେନାଲ ପାଖରେ। ଆଉ ଏଠି ଏବେ ସକାଳ ହେଇଯାଇଛି, ଲୋକ ବି ଭିଡ଼ କମିଯାଇଛି, କାରଣ ରାତିରୁ ଆସିଲେ ବହୁତ ଭିଡ଼ ହେଇଥାଏ, ସେଥିପାଇଁ ଭିଡ଼ କମିଯାଇଛି। ଆଉ ଏଠି ମନ୍ଦିର ପାଖରେ ଠାକୁରଙ୍କର ଭଜନ ପ୍ରୋଗ୍ରାମ ବି ହେଉଛି ଆଉ ଠାକୁରଙ୍କର ପୂଜା ହେଉଛି ମହାଦେବଙ୍କ ମନ୍ଦିର ପାଖରେ। ଏବେ ବୋଉ ଆମର ଏଠି 6 ଜଣଙ୍କ ପାଇଁ 6ଟା ଡଙ୍ଗା, ଆମ ପରିବାରରେ ଯେତିକି ଜଣ ସେତିକିଟା ଡଙ୍ଗା ଆମେ ନେଇକି ଆସିଛୁ ତାକୁ ଡଙ୍ଗା ଭସେଇବା ପାଇଁ। ଆଉ ବୋଉ ସେ ଡଙ୍ଗା ଗୁଡ଼ାକୁ ସବୁ ସଜେଇ ଦେଉଛନ୍ତି। ଆଉ ଝିଅକୁ ଦେଖନ୍ତୁ, ଝିଅକୁ ବହୁତ ଜୋରେ କଷ୍ଟ ହେଉଛି, ନା ସେ କାଖରେ ରହିପାରୁଛି ନା ତଳେ ବସିପାରୁଛି। ତଥାପି ସେ ବସିକି ତା ଜେଜେମାଙ୍କର ଡଙ୍ଗା ସଜା ଦେଖୁଛି ଆଉ ଖୁସି ହେଉଛି। ଆହା, ଡଙ୍ଗା ଏବେ ଆମର ବହୁତ ସୁନ୍ଦର ଦେଖାଯାଉଛି। ଡଙ୍ଗା ସଜେଇ ହେଇଗଲା, ଏବେ ଆମେ ଡଙ୍ଗା ଭସେଇବାକୁ ଯିବା।
ଜଣ ଜଣ କରି ଆମ ପରିବାରର ସମସ୍ତେ ଡଙ୍ଗା ଭସେଇ ସାରିଲା ପରେ ଶେଷରେ ଆମେ ଦୁଇ ଜଣ ବୁଢ଼ା ବୁଢ଼ୀ ସାଙ୍ଗ ହେଇ ଡଙ୍ଗା ଭସେଇବାକୁ ଆସିଲୁ। ଡଙ୍ଗା ଭସାଇବା କାର୍ଯ୍ୟକ୍ରମ ସରିଲା ପରେ ଆମେ ଏବେ ଆସି ପହଞ୍ଚିଗଲୁ କାର୍ତ୍ତିକେଶ୍ୱରଙ୍କର ଯେଉଁଠି ପୂଜା ହେଉଛି, ପୂଜା ମଣ୍ଡପରେ। ଆଉ ପୂଜା ମଣ୍ଡପଟି ବି ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ଭଗବାନଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ଭାବରେ ବନା ହେଇଛି। ଆମେ ପୂଜା କଲୁ। ପୂଜା କରିସାରି ମୁଣ୍ଡିଆ ମାରିକି ତାପରେ ଆମେ ବାହାରକୁ ଆସିଲୁ।
ଓଦା ହେଇଗଲି ଏଇଠି, ପୁରା ପ୍ୟାଣ୍ଟ ପୁରା ଓଦା, ପଡ଼ିଗଲି, ମାନେ ପୁରା ଯାଉଥିଲି ସେ ପଡ଼ିଗଲି ମାନେ।
ଇସି, ଗୋବର ଲାଗିଗଲା ପରିକା ହେଇଛି।
ଓହ୍ଲି ଓହ୍ଲି ଗଲା ବେଳକୁ ଖସି ପଡ଼ିଲି ତ, ଆଉ ଖସି ପଡ଼ି ପଡ଼ିଗଲି।
ହେ ଭଗବାନ, ଦେଖିଲେ ତ ଆପଣମାନେ ମୋ ପୁଅକୁ କେନାଲକୁ ହାତ ଧୋଇବାକୁ ଯାଇକି କେମିତି ଖସି ପଡ଼ିକି ଓଦା ହେଇକି ଆସିଛି। ଏବେ ଆମେ ମନ୍ଦିର ବେଢ଼ା ଭିତରେ ପ୍ରବେଶ କରି ଭଗବାନ ଶ୍ରୀରାମଙ୍କ ପାଖରେ ମୁଣ୍ଡିଆ ମାରିଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଭଗବାନ ମହାଦେବଙ୍କ ପାଖକୁ ଯିବା ପାଇଁ ଏତେ ବଡ଼ ଲମ୍ବା ଲାଇନ୍। ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦୀ, ମୁଁ କ'ଣ କରିବି? ଆଉ ଭୋଲେନାଥଙ୍କ ପାଖରେ ମୁଣ୍ଡିଆ ମାରିବା ପାଇଁ, ପୂଜା କରିବା ପାଇଁ ହେଲେ ଲାଇନ୍ରେ ଠିଆ ହେଇକି ଯିବା ପାଇଁ ପଡ଼ିବ। ଆମେ ଏଠି ଲାଇନ୍ରେ ଠିଆ ହେବା ପାଇଁ ଯାଉଛୁ ତ ମୋ ପୁଅ ସହିତ ତାର ଛୋଟ ବେଳର ସାଙ୍ଗ ଜଣେ ଦେଖା ହେଇଗଲା। ତାପରେ ବାବା ଆମକୁ ଆଣିକି ଦେଲେ ପ୍ରସାଦ, ଆମେ ତାକୁ ସେବନ କଲୁ। ପ୍ରସାଦ ସେବନ କରିସାରିଲା ପରେ ସେଠି ଗୋଟେ ଜଳାଶୟ ଥିଲା, ଯେଉଁଠି ଜଳାଶୟରେ ଗୋଟେ କଇଁଚ ମାଛ ଥିଲା। ସେଟା ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା ଆଉ ଦେଖୁଥିଲେ ବି ସମସ୍ତେ ଠିଆ ହେଇକି। ଆମ ଝିଅ ବି ଦେଖୁଥିଲା, ଖୁସି ହେଉଥିଲା।
ଟୋଟୋଇ ଟୋଟୋଇ ଦେଖିନ?
ହେ ଭଗବାନ, ଏତେ ସମୟ ବିତିଗଲାଣି, ତଥାପି ମୋ ପୁଅ ଆଉ ତା ସାଙ୍ଗର କଥାବାର୍ତ୍ତା ଏବେ ବି ସରିନି। ଆଉ ତାଙ୍କ କଥାବାର୍ତ୍ତା ଦେଖି ମୋତେ ଲାଗୁଥିଲା ମୁଁ ଏଇଠି ନିଦ ଲାଗୁଛି, ଏଇଠି ଶୋଇପଡ଼ିବି, କାରଣ ଭୋରୁ ଉଠିକି ଆସିଥିଲି ନା। ରାସ୍ତା ମଝିରେ ବି ପିଇସି ପୁତୁରା ଗେହ୍ଲା ହେଉଛନ୍ତି, କ'ଣ କହିବ। ଡଙ୍ଗା ଭସା, ଠାକୁର ମୁଣ୍ଡିଆ ମରା ସବୁ ସରିଲା ପରେ ମୁଁ ଭାବିଲି ଘରକୁ ଯିବି। ଦେଖିଲା ବେଳକୁ ଆସି ପହଞ୍ଚିଲା ଆଉ ଗୋଟେ ଗହଳି ଜାଗାରେ। ହେ ଭଗବାନ, କି ଗହଳି, କେତେ ଲୋକ ଭର୍ତ୍ତି ଏଠି। କାହିଁକି ଆପଣମାନେ ଦେଖିଲେ ଜାଣିପାରିବେ, କାହିଁକି ନା ଏଠି ଭଜନ ପ୍ରୋଗ୍ରାମ ହେଉଛି ଆଉ ପଙ୍କଜ ଜାଲ, ସୌରଭ ଭାରଦ୍ୱାଜ ପରିକା ବହୁତ ଭଲ ଭଲ ସିଙ୍ଗର ମାନେ ଆସିଛନ୍ତି। ଆମେ ଆସିଲା ବେଳକୁ ପଙ୍କଜ ଜାଲ ଗାଉଥିଲେ, ତ ଆମେ ଶୁଣୁଥିଲୁ, ଆପଣମାନେ ବି ଶୁଣନ୍ତୁ।
ବୁଲାବୁଲି କରିସାରିଲା ପରେ ନିଦ ବି ଲାଗୁଥିଲା, ଭୋକ ବି ଲାଗୁଥିଲା। ହେଲେ ବାହାରକୁ ଆସିଛୁ ମାନେ ଖାଇକି ତ ନିହାତି ଯିବୁ। ସେଥିପାଇଁ ଆମେ ସମସ୍ତେ ଖାଇବାକୁ ଚାଲି ଆସିଲୁ। ସମସ୍ତେ ବାହାରେ ଖାଉଥିଲେ, ଆମେ ମା ଝିଅ କାର୍ ଭିତରେ ବସିକି ଖାଉଥିଲୁ। ଆଜିର ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ।